ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଭୋଟ ଦିନ ବ୍ଲକରେ ଥିବା ମଦ ଦୋକାନଗୁଡ଼ିକ ବନ୍ଦ ରହୁଛି। ତେଣୁ ଏହାକୁ ଏକ ସୁଯୋଗ ଭାବି ନକଲି ବିଦେଶୀ ମଦର କାରବାର ବଢ଼ି ଚାଲିଛି। ସେହି କ୍ରମରେ ନବରଙ୍ଗପୁର ସହରର ତୋଟାସାହିରେ ଏକ ନକଲି ମଦ କାରଖାନା ଚାଲିଥିବା ଅବକାରୀ ବିଭାଗର ଅଧିକାରୀମାନେ କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ସେଠାରେ ନବରଙ୍ଗପୁର ଅବକାରୀ ବିଭାଗର ଗୋଇନ୍ଦା ସଂସ୍ଥା ଓ ବ୍ରହ୍ମପୁରର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ତୋଟାସାହିର ଏକ ଘର ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ସେଠାରୁ ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ବୋତଲ, ଠିପି ଓ ଲେବୁଲକୁ ଜବତ କରାଯିବା ସହ ବିପୁଳ ପରିମାଣରେ ନକଲି ମଦ ମଧ୍ୟ ଜବତ କରାଯାଇଛି। ଏହାପରେ ଏହି କାରବାରରେ ସମ୍ପୃକ୍ତ ମିନତୀ ପରିଡ଼ା ନାମ୍ନୀ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ସେପଟେ ଏହି ମହିଳାଙ୍କ ପାଖକୁ ଏହିସବୁ ବ୍ରାଣ୍ଡର ବୋତଲ ଆଉ ଠିପି କେଉଁ ଜାଗାରୁ ଆସୁଥିଲା ଆଉ କିଏ କିଏ ଏହି ନକଲି ମଦ କାରବାରରେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଅବକାରୀ ବିଭାଗଠାରୁ ସୂଚନା ମିଳିଛି।
ଆମରି ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସାର୍ଙ୍କ ଖବର ଥିଲା, ନବରଙ୍ଗପୁର ଏରିଆରେ ଡୁପ୍ଲିକେଟ୍ ମଦ ତିଆରି ହେଉଛି। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଏବଂ ମୋର ଷ୍ଟାଫ୍ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ ଏବଂ ସୁଦର୍ଶନ ବିଷୋୟୀ ଆଉ ନବରଙ୍ଗପୁର ସବ୍ ଇନ୍ସପେକ୍ଟର ସୁଧୀର ସାହୁ, ଆମରି କମ୍ବୁପାଣି ସିନ୍ଦୁର ସବ୍ ଇନ୍ସପେକ୍ଟର ମିଳିତ ଚଢ଼ଉରେ ନବରଙ୍ଗପୁର ତୋଟାସାହି ଟାଉନ ଅଞ୍ଚଳରେ ଗୋଟେ ଘରେ ଚଢ଼ଉ କରି ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରାଗଲା। ସେଥିରେ ଖାଲି ବୋତଲ 750 ଏମ୍ଏଲ୍ର 200 ଗୋଟି ଆଉ ଖାଲି ବୋତଲ 180 ଏମ୍ଏଲ୍ 100 ଗୋଟି, ବିଭିନ୍ନ ବ୍ରାଣ୍ଡର। ପ୍ରତ୍ୟେକ ବୋତଲରେ ଆଦେଶୀ ଲେବୁଲ, ଆମର ଗଭର୍ଣ୍ଣମେଣ୍ଟ ଆଦେଶୀ ଏଲ୍ ଲାଗିଥାଏ ଏବଂ 192 ଗୋଟି 80 ଏମ୍ଏଲ୍ର ନକଲି ବିଦେଶୀ ମଦ ପ୍ରତ୍ୟେକ ବ୍ରାଣ୍ଡର, ମୋଟ 34 ଲିଟର 560 ଏମ୍ଏଲ୍।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।